ଭାରତରେ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି। ଓଡ଼ିଶାରେ ମଧ୍ୟ ଟିକାକରଣ ସ୍ୱାଭାବିକ ଭାବରେ ଚାଲିଛି। ଏତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ। ନିକଟରେ ଏକ ଖବର ଆସିଥିଲା, ନରୱେରେ 32 ଜଣ ବ୍ୟକ୍ତି ଫାଇଜର ଟିକା ନେଲା ପରେ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷରେ ମଧ୍ୟ ଏ ସମ୍ପର୍କୀୟ ଖବର ସବୁ ଆସୁଛି। ପାର୍ଶ୍ୱ ପ୍ରତିକ୍ରିୟା ବହୁ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଟିକାର ପ୍ରଭାବ ନେଇ ସେତେ ବଡ଼ ପ୍ରଶ୍ନ ଏପର୍ଯ୍ୟନ୍ତ ଉଠି ନାହିଁ। କିନ୍ତୁ ଆଗକୁ ଲମ୍ବା ସମୟ ଅଛି, ଏହାରି ଭିତରେ ଜଣାପଡ଼ିବ କୋଭିଡ ଟିକା ସୁରକ୍ଷିତ କି ନୁହେଁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ସ୍ୱାଗତ କଲା ପରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ହୁଏତ ଆପଣଙ୍କ ମନ ଭିତରେ ସେଇ ପ୍ରଶ୍ନଟି ଆସୁଥିବ ଯେ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେଉଁମାନେ ଟୀକା ନେଉଛନ୍ତି ସେମାନେ 100% ସୁରକ୍ଷିତ, ଏଥିରେ କୌଣସି ବିପଦ ନାହିଁ କୋଭିଡ ଟୀକାରେ?
ନାଇଁ, ଏଇଟା କହିବା ସତ୍ୟ ଯେ କୋଭିଡ ଟୀକା ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ଆମ ଦେହରେ କୋଭିଡ-19 ଏଗେନଷ୍ଟରେ ଆଣ୍ଟିବଡି ସୃଷ୍ଟି ହେବ ଏବଂ ଆମକୁ ସେ ରୋଗ ହେବ ନାହିଁ। କିନ୍ତୁ 100% କହିବା ଏହା ସମ୍ଭବ ନୁହେଁ, କାରଣ କୌଣସି ଟୀକାରେ 100% ସୁରକ୍ଷିତ ଏଭଳି ଭାଇରସ ଡିଜିଜ ଗୁଡାକରେ ପ୍ରାୟ ସମ୍ଭବ ହେଇନାହିଁ।
ତ ବର୍ତ୍ତମାନ ସୁଦ୍ଧା ଯେତିକି ରିପୋର୍ଟ ଆସୁଛି ଡକ୍ଟର ତ୍ରିପାଠୀ, ଏ ରିପୋର୍ଟ ଅନୁସାରେ ଆପଣ କିଭଳି ବିଚାର କରିବେ, କିଭଳି ଜଜ୍ କରିବେ ଏ ଟୀକା ଦୁଇଟିକୁ, କୋଭାକ୍ସିନ୍ ଆଉ କୋଭିସିଲ୍ଡକୁ?
ଆମ ଭାରତ ପାଇଁ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏ ଦୁଇଟା ଟୀକା ଅମୃତ ତୁଲ୍ୟ, କାରଣ ଏହା ଆମର ଉତ୍ତାପରେ ରହିପାରୁଛି ଏବଂ ଏହା ସହଜରେ ଉପଲବ୍ଧ ହେଇପାରୁଛି ଆମ ଦେଶରେ ଏବଂ ଏହାର ଦାମ ଅପେକ୍ଷାକୃତ ବହୁତ କମ। ସେମାନେ ସବୁ 2500, 3000 ହେଲା ବେଳକୁ ଏହା 200 ମାତ୍ର। ତେଣୁ ସେଇ ସବୁ ଦୃଷ୍ଟିକୁ ବିଚାର କଲେ ଏବଂ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ସହିତ ପ୍ରାୟ ସମାନ, ତେଣୁ ରୋଗ ପ୍ରତିରୋଧକ ଶକ୍ତି ସମାନ ଏବଂ ଅତ୍ୟନ୍ତ ମାନେ କଷ୍ଟ ଦୃଷ୍ଟିରୁ ବହୁତ କମ ଏବଂ ସହଜରେ ଉପଲବ୍ଧ ହେତୁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଅତ୍ୟନ୍ତ ଉନ୍ନତ ମାନର ଟୀକା ଭାରତ ପାଇଁ ଏବଂ ଏହା ଅମୃତ ତୁଲ୍ୟ କାର୍ଯ୍ୟ କରିବ।
ତ ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ରିପୋର୍ଟ ଆସୁଛି ଟୀକାକୁ ନେଇ, ଯେଉଁ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାର ଖବର ଆସିଛି, ଆପଣ ତାକୁ କେଉଁ ଦୃଷ୍ଟିକୋଣରେ ଦେଖିବେ ଯେ ପ୍ରକୃତରେ ଏ ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ସୃଷ୍ଟି ହୋଇଛି ଏବଂ ଏହା ଆଗକୁ ଆଉ କିଛି ଖରାପ ପ୍ରଭାବ ପକାଇ ପାରେ କି ଡକ୍ଟର ତ୍ରିପାଠୀ?
ଏପର୍ଯ୍ୟନ୍ତ 3 ଦିନ ହେଲାଣି ଦିଆହେଲାଣି, କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନାହିଁ। ଏହା ବ୍ୟତୀତ ଷ୍ଟେଜ 2 ଟ୍ରାଏଲରେ ହଜାର ହଜାର ଲୋକଙ୍କୁ ଦିଆଯାଇଛି, ସେତେବେଳେ ବି ମଧ୍ୟ କୌଣସି ଖରାପ ପ୍ରଭାବ ପକାଇ ନାହିଁ। ସାଧାରଣ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଯାହାକୁ ଆମେ କହିବା ମୁଣ୍ଡ ବିନ୍ଧିବା, ଜ୍ୱର ହେବା, ସେ ଇଞ୍ଜେକ୍ସନ ସାଇଟ୍ ଦରଜ ହେବା ଏବଂ ଦେହରେ କୌଣସି କାରଣରୁ ଅଗ୍ୟାବାତ ଫଳିଯିବା, ଏଇଟା ଯେକୌଣସି ଫରେନ୍ ବଡି ଗଲେ ଶରୀରରେ ଏଭଳି ହୋଇଥାଏ ଏବଂ ସାଧାରଣ ପାରାସିଟାମଲ ବଟିକା 600 ମିଲିଗ୍ରାମର ଖାଇଦେଲେ କିମ୍ବା 500 ମିଲିଗ୍ରାମର ଖାଇଦେଲେ ଏହା ଭଲ ହେଇଯାଇଥାଏ। ତେଣୁ ଏପର୍ଯ୍ୟନ୍ତ କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ, ଭାରତରେ ସେଭଳି ଜଟିଳ ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ମୃତ୍ୟୁ ଦେଖାଯାଏ ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ନରୱେରେ 32 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯେଉଁ ଖବରଟି ଆସିଥିଲା ଫାଇଜର ଟୀକା ନେଲା ପରେ, ଆକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି ଡକ୍ଟର ତ୍ରିପାଠୀ?
ଫାଇଜର ଟୀକା ଯେତେବେଳେ ବାହାରିଲା, ସେମାନେ ସମସ୍ତଙ୍କୁ କହିଲେ ଆପଣମାନେ ଦସ୍ତଖତ କରିକିରି ଏ ଟୀକା ନେବେ, ତା ମାନେ ଆପଣ ନିଜେ ଏଟାକୁ ନଉଛନ୍ତି ଏବଂ କୌଣସି ଅସୁବିଧା ହେଲେ କମ୍ପାନୀ ଦାୟୀ ନୁହନ୍ତି। ତା ମାନେ ସେତେବେଳେ ସେମାନେ ଲକ୍ଷ୍ୟ କରିଥିଲେ କୌଣସି ନା କୌଣସି କାରଣରୁ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଏ ଯୋଉ RNA ଟୀକାରେ, ସେଇଥିପାଇଁ ସେ ଦସ୍ତଖତ କରି ଟୀକା ନେବା ପାଇଁ ସେତେବେଳେ କହିଥିଲେ ଏବଂ ଯୋଉମାନେ ସେ ଟୀକା ନେଇଛନ୍ତି ଦସ୍ତଖତ କରିସାରିଲା ପରେ ନେଇଛନ୍ତି, ଯାହାକୁ କି ମାନେ ଯୁକ୍ତରାଷ୍ଟ୍ର ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ବି ସେଇ ଟୀକା ନେଇଛନ୍ତି, ଉପରାଷ୍ଟ୍ରପତି ମଧ୍ୟ ସେଇ ଟୀକା ନେଇଛନ୍ତି। ତେଣୁ କହିବା ବାହୁଲ୍ୟ ଯେ ସେ ଟୀକାଟା ସମସ୍ତଙ୍କ ପାଖରେ ବିଶେଷ କିଛି ଖରାପ ପ୍ରଭାବ ପକେଇନି 99%ରେ। ତେଣୁ କୋଉଠି 0.5% ଲୋକଙ୍କର ଏଇ ଯୋଉ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ହେଲା, ସେଇଟା କେବଳ ପୋଷ୍ଟମର୍ଟମ ଆଉ କଣ ଅସୁବିଧା ହେଲା ପରେ ଜଣା ପଡିବ ଏବଂ ତାହା ମଧ୍ୟ ଆମର ଯୋଉ ସମ୍ଭ୍ରାନ୍ତ ପତ୍ରିକା ମାନଙ୍କରେ ବାହାରିଯିବ। ଆଉ 8 ଦିନ ଭିତରେ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ କାରଣ ଜଣାପଡିବ ଯେ କାହିଁକି ଏଭଳି ଅବସ୍ଥା ସୃଷ୍ଟି ହେଲା।
ଡକ୍ଟର ତ୍ରିପାଠୀ,
କୁହାଯାଉଛି ଯେ ସେଠିକାର ଯୋଉ ଲୋକମାନେ ଅତ୍ୟନ୍ତ ବୃଦ୍ଧ ଥିଲେ, ଯୋଉମାନେ ଅତ୍ୟନ୍ତ ଦୁର୍ବଳ ଥିଲେ, ଯୋଉମାନଙ୍କର ଆଣ୍ଟିବଡି ସମ୍ବନ୍ଧୀୟ ସବୁ ଔଷଧ ଖାଉଥିଲେ, ଯୋଉମାନଙ୍କର କ୍ୟାନ୍ସର ଇତ୍ୟାଦି ଭୋଗ କରୁଥିଲେ, ସେଇଭଳି ଲୋକ ଏଇ ସବୁ ଟୀକା ନେବା ଦ୍ୱାରା ମୃତ୍ୟୁ ମୁଖରେ ପଡିଛନ୍ତି। ତେଣୁ ଅତ୍ୟନ୍ତ ଜଟିଳ ପରିସ୍ଥିତିରେ ସେଇ ଲୋକମାନେ ନେଇଥିଲେ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଯତ୍ନ ନେବାର ଥିଲା, ସେମାନଙ୍କୁ ଦବାର ନଥିଲା। ତେଣୁ ଏଇ ସବୁ ଅସୁବିଧା ଗୁଡ଼ିକ ସେତେବେଳେ ସେମାନେ ପରୀକ୍ଷା କରିନାହାନ୍ତି। ତେଣୁ ଏଇ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି।
ଡକ୍ଟର ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଟୀକା କାମ କରୁଛି ଏବଂ କରୋନାର ପ୍ରତିରୋଧ କରୁଛି, ଏ ଟୀକାକୁ ନେଲେ ଆଉ କରୋନା ହେବ ନାହିଁ, ଏ ପ୍ରକାରର ଗ୍ୟାରେଣ୍ଟି, ଏ ପ୍ରକାରର ପ୍ରମାଣ ଆମେ କେବେ ପାଇପାରିବୁ ଡକ୍ଟର ତ୍ରିପାଠୀ?
ଆମେ ପାଇପାରିବା ଯେ ବର୍ଷକ ପରେ ପାଇପାରିବା। କାରଣ ଯୋଉମାନେ ଟୀକା ନେଲେ ବର୍ତ୍ତମାନ, ତାଙ୍କୁ ଯଦି ବର୍ଷକ ଭିତରେ କରୋନା ନହେଲା, ଆମେ ଜାଣିପାରିବା ଯେ କରୋନା ଟୀକା ସକ୍ସେସଫୁଲ ହେଇଛି। ଏଇଟା ତ ଆମେ ଏମର୍ଜେନ୍ସି ଟୀକା ଏଥରକ ଦେଲେ ନା। ସବୁବେଳେ ଥାର୍ଡ ଷ୍ଟେଜରେ ଆମମାନେ 6 ମାସ ବର୍ଷେ ଦିଅନ୍ତି ଏବଂ ସେଇ ଅନୁସାରେ ଆମେ ଆଣ୍ଟିବଡି ମାପନ୍ତି ଏବଂ ସେଇ ଅନୁସାରେ ଆମେ କହନ୍ତି ଯେ ଏଇ ଟୀକା ପ୍ରକୃତରେ ଇଫେକ୍ଟିଭ କି ନାହିଁ। କିନ୍ତୁ କରୋନା ଟୀକାଟା ଏତେ ଭଲ ହେଲା ଯେ ସେ ଆଣ୍ଟିବଡି ଏଭଳି ଭାବରେ ଜଣାପଡିଲା ଯେ ଆଉ ୟାକୁ ସେମାନେ ସମୟ ନେବାକୁ ଚାହିଁଲେନି, କାରଣ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଥିପାଇଁ ସେମାନେ ଏମର୍ଜେନ୍ସି କୋଟାରେ ଭାରତ ସରକାରଙ୍କର ନିଜ ଇଚ୍ଛାରେ, କୌଣସି ଲୋକଙ୍କୁ ସ୍ୱାଧୀନତା ନ ଦିଆ ହେଇ ସେମାନେ ଏଇ ଟୀକା ସୃଷ୍ଟି କରିଛନ୍ତି। ଯୋଉମାନେ ଏଇ ଟୀକା ନେବେ, ସେମାନେ ମାଗଣାରେ ନେବେ। ତେଣୁ ପରବର୍ତ୍ତୀ କାଳରେ ଯଦି ତାଙ୍କର ନାଁ ଉଠିଲା ପରେ ଏଇ ଟୀକା ନ ନିଅନ୍ତି, ସେମାନେ ଟୀକା କିଣିକିରି ନେବେ।
ଓକେ ଡକ୍ଟର ତ୍ରିପାଠୀ, ଏ କାର୍ଯ୍ୟକ୍ରମକୁ ଶେଷ କରୁ କରୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଯଦି କୁହାଯାଏ ଯେ ଆପଣଙ୍କୁ ଟୀକା ନେବା ପାଇଁ, ଆପଣ ଟୀକା ନେବା ପାଇଁ ରାଜି?
ଭାରତର ସମସ୍ତ ବଡ ବଡ ଡାକ୍ତର, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ ଦିଲ୍ଲୀର ଡାଇରେକ୍ଟର ଗୁଲେରିଆ, ଅତ୍ୟନ୍ତ ପ୍ରତିଭାଶାଳୀ ଡାକ୍ତର ଯୋଉମାନେ ସାଇଣ୍ଟିଫିକ ରିସର୍ଚ୍ଚ କରୁଛନ୍ତି, ସେମାନେ ପ୍ରାୟ ସମସ୍ତେ ଫାଷ୍ଟ କୋଟାରେ ନେଇ ସାରିଲେଣି।
ତ ଆପଣ ବର୍ତ୍ତମାନ ନେବା ପାଇଁ ରାଜି କି ଡକ୍ଟର ତ୍ରିପାଠୀ?
ମୁଁ ତ ରାଜି, କିନ୍ତୁ ମତେ ମାନେ ସେମାନେ ଦେବେ କି ନାହିଁ, କାରଣ ବର୍ତ୍ତମାନ ଯେତିକି କୋଟା ସ୍ଥିର ହେଇଛି ତା ଭିତରେ ମୁଁ ପଡିପାରୁନାହିଁ।
କିନ୍ତୁ ଯଦି ଆପଣଙ୍କୁ ଟୀକା ମିଳେ, ଆପଣ ଟୀକା ନେବା ପାଇଁ ରାଜି?
ମୁଁ ରାଜି।
ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କର ମତାମତ।